ଅଦିନିଆ ବର୍ଷା ଫଳରେ ଚାଷୀ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯାଇ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ ଏବଂ ସମୀକ୍ଷା କରିଥିଲେ। ଚାଷୀମାନଙ୍କ ଆଖିରେ ଯଦି କହିବା, ବର୍ତ୍ତମାନ ସମୟରେ ଲୁହ ଶୁଖୁ ନାହିଁ। ସେମାନଙ୍କର ଅଭିଯୋଗ ଯେ ଏଇ ଧାନ, ଭିଜା ଧାନ ଏବଂ ଏଇ ଯୋଉ ଗଜା ଧାନକୁ ବର୍ତ୍ତମାନ ସମୟରେ ଆମେ କ'ଣ କରିବୁ? ଯଦି ମଣ୍ଡିକୁ ନେଇ କିଛି ପଇସା ଆମକୁ ମିଳନ୍ତା, ଟଙ୍କା ମିଳନ୍ତା, ତେବେ ଆମେ ଏଥିରେ ଆମକୁ କିଛି ଲାଭ ମିଳନ୍ତା ବୋଲି ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କର ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ଠିକ ଭାବରେ ଆପଣଙ୍କର ଯୋଉ ଗଜା ହେଇଯାଇଛି ଧାନ ଏବଂ ଭିଜା ଧାନକୁ ଆମେମାନେ ମଣ୍ଡିକୁ ନବୁ ଏବଂ ତାର ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ, ଯଦି କହିବା ସୁରେଶ ପୂଜାରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପ୍ରଭାତୀ ପରିଡ଼ା, ରଣପୁରର ବିଧାୟିକା କହିବା ସୁରମା ପାଢ଼ୀ, ସମସ୍ତେ ଯାଇଥିଲେ ଏବଂ ବିଲକୁ ଯାଇଥିଲେ ଏବଂ ଚାଷୀମାନଙ୍କ କଥା ବୁଝିଥିଲେ ଏବଂ ବହୁତ କିଛି ଚାଷୀମାନଙ୍କର ସମସ୍ୟା କ'ଣ ଅଛି ସେମାନଙ୍କୁ ପଚାରି ବୁଝିଥିଲେ ଏବଂ ସେସବୁର ସମୀକ୍ଷା ମଧ୍ୟ କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ ଏବଂ ଚାଷୀମାନେ ତାଙ୍କୁ ହାତରେ ସେ ଗଜା ଧାନକୁ, ଭିଜା ଧାନକୁ ଧରି ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ଯୋଉ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷା ଫଳରେ ଆମମାନଙ୍କର ଚାଷ ନଷ୍ଟ ହେଇଯାଇଛି ଏବଂ ଚାଷ ତ ନଷ୍ଟ ହେଇଛି, ଯଦି ପରବର୍ତ୍ତୀ ପୂର୍ବରୁ ଯଦି ଆମକୁ କିଛି ସୂଚନା ମିଳିଥାନ୍ତା, ତେବେ ଆମେ କିଛି ଥଇଥାନ କରିଥାନ୍ତୁ, ଏଇ ଚାଷ ଧାନକୁ କାଟି ଆମେ କିଛି ସୁରକ୍ଷିତ ସ୍ଥାନକୁ ନେଇଯାଇଥାନ୍ତୁ ବୋଲି ଯାହା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସାମ୍ନାରେ କାନ୍ଦି କାନ୍ଦି ଚାଷୀମାନେ କହୁଥିଲେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବ ନାହିଁ ଏବଂ ଏଇ ଯୋଉ ବିପର୍ଯ୍ୟୟ ସୂଚୀରେ ଅଦିନିଆ ବର୍ଷା ହେଲା, ଚାଷୀଙ୍କୁ ସେସବୁର ସୁଫଳ ମିଳିବ କି ନାହିଁ, ଏହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ତେବେ ଯୋଉ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ କୁହାଯାଉଛି, ଏ ନେଇ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ। ଶୁଣନ୍ତୁ କଣ କହୁଛନ୍ତି ଚାଷୀଙ୍କ ଉପରେ ଏବଂ ଭାଗ ଚାଷୀଙ୍କୁ କାହିଁକି କ୍ଷତିପୂରଣ ମିଳିବ ନାହିଁ, ଏସବୁ ସମ୍ପର୍କରେ ଆଲୋଚନା କରିଛନ୍ତି ଚାଷୀ ନେତା ଶେଷଦେବ ନନ୍ଦ।
ସାର୍, ବର୍ତ୍ତମାନ ସମୟରେ ଯୋଉ ବିପର୍ଯ୍ୟୟ ସୂଚୀରେ ଅଦିନିଆ ବର୍ଷା, ଚାଷୀଙ୍କୁ ସୁଫଳ ମିଳିବ କି, ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଆସୁଛି। ତେବେ ଏ ନେଇ ଆପଣଙ୍କର ମତାମତ କଣ ରଖିବେ?
ସରକାର ଗୋଟେ ବଡ଼ କାମ କଲେ ଯେ ଗୋଟେ ଇନକ୍ଲୁଜନ କଲେ ଯେ ଅଦିନିଆ ବର୍ଷାଟାକୁ ନିଆଯାଉନଥିଲା ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ। କିନ୍ତୁ ଗୋଟିଏ ବଡ଼ ଗ୍ୟାପ୍ ରହିଛି। ଗୋଟେ ଚାଷୀ ଗୋଟେ ହେକ୍ଟର ଜମିରେ 1.5 ଲକ୍ଷ ଟଙ୍କା ଲାଭ ପାଇବ। ଯଦି ଏକରକୁ 20 କୁଇଣ୍ଟାଲ ହୁଏ, ସେ 50 କୁଇଣ୍ଟାଲ ପାଇବ, 1.5 ଲକ୍ଷ ଟଙ୍କା ପାଇବ। କିନ୍ତୁ ରିଲିଫ କୋଡର ପ୍ରାବଧାନ ହେଉଛି, ସେଥିରେ ଯଦି ଇରିଗେଟେଡ୍ ଜମି ହେଇଥିବ ତ 13,500 ଦିଆହେବ, କିନ୍ତୁ ନନ୍ ଇରିଗେଟେଡ୍ 6,800। ଜଣେ 1.5 ଲକ୍ଷ ପାଇଥାନ୍ତା, ତାକୁ 10,000 ଦିଆହେବ। ତା ଦେହରେ ଭାଗ ଚାଷୀ ଟଙ୍କାଟେ ପାଇବନି। ଚାଷୀ ମରିବା ପାଇଁ ରାସ୍ତା ସବୁ ତିଆରି ରହିଛି, ସେ ରାସ୍ତାକୁ ବନ୍ଦ କରିବାକୁ ଲୋକ ଆଗ୍ରହ ନାହିଁ। ପ୍ୟାରୀମୋହନ ମହାପାତ୍ର ଠୁ ଜାନି ପଟ୍ଟନାୟକ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଭାଗ ଚାଷୀ ପାଇଁ ତୁଣ୍ଡ ଚାଷ ହେଇଛି, ମିଛରେ ପ୍ରତିନିଧି କଲିକତା ପଠାହେଇଛି, କିନ୍ତୁ କରାହେଇନି। ସେଥିପାଇଁ ଭାଗ ଚାଷୀ ଜମିରେ ଟଳି ପଡୁଛନ୍ତି। ରିଲିଫ କୋଡରେ ଯେଉଁ ବିଷମତା ରହିଛି, ବିସଙ୍ଗତି ରହିଛି, ସେ ବିଷମତା ବିସଙ୍ଗତିର ସମାପ୍ତ ନ ହେବା ପର୍ଯ୍ୟନ୍ତ ଚାଷୀ କୂଳକୁ ଯେତେ ଆସୁରାନ୍ସ ଦେଲେ ତା ଜମି ହିଡ଼ରେ ଜାମାପଟା ପିନ୍ଧି ଠିଆ ହେବ ନାହିଁ। ନବୀନ ବାବୁ ତ ସେ ଅଛି କହିବ ନାହିଁ କି ମୋହନ ବାବୁ ଯେଉଁ କହୁଛି ନା ସୁରେଶ ବାବୁ ଶୀଘ୍ର ଦେଇଦେବି, କ'ଣ ଦେବ ତମେ? ଟଙ୍କାଟେ ହରେଇଛି 10 ପଇସା ଦେବ, ହବ କି? ତେଣୁ ଏବେ ଗୋଟିଏ ସକାରାତ୍ମକ ସରକାର କଲେ, କିନ୍ତୁ ମୂଳ କଥା ରହିଲାନି। ଚାଷ ପାଇଁ ପ୍ରତିବର୍ଷ 10ରୁ 20 ହଜାର କୋଟି ଟଙ୍କା ଯେଉଁ ବ୍ୟବସ୍ଥା ବର୍ଷକୁ ଦଉଛ ଧାନରେ, ସେ ପଇସାକୁ କଣ୍ଟିଜେନ୍ସିରେ ଥୁଅ ଯେ ହାଜାର ହେଲେ ତମେ ତାକୁ ଦବ, ତାହେଲେ ଚାଷୀ ବଞ୍ଚିବ। ନହେଲେ ପୁଣି ଦାଦନ ବଢ଼ିବେ, ପୁଣି ଚାଷୀ ଆତ୍ମହତ୍ୟା ବଢ଼ିବ। ଏବଂ ଆମେ ଆଜି ଚାଉଳରେ ସରପ୍ଲସ୍ ହେଇଛୁ, ଆମ ପାଖରେ ଆଳୁ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, ପିଆଜ ନାହିଁ, ଡାଲି ନାହିଁ, ତେଲ ନାହିଁ, ଫୁଲ ନାହିଁ। ପୁଣି ସମୟ ଆସିବ ଚାଉଳର ଅଭାବ ହେବ। ତେଣୁ ସରପ୍ଲସ୍ ଚାଉଳର ବାହାଦୁରୀ ପାଇଁ ଚାଷୀକି ବଞ୍ଚେଇବାକୁ ପଡ଼ିବ, ଭାଗ ଚାଷୀ ସ୍ୱୀକୃତି ଦେବାକୁ ପଡ଼ିବ, ରିଲିଫ କୋଡ ସଂଶୋଧନ କରିବାକୁ ପଡ଼ିବ। ଏ କାମ ନହେଲେ ଚାଷୀ ଚାଷ ଉଧେଇବ ନାହିଁ କି ଚାଷୀ ଆତ୍ମହତ୍ୟା ଥମିବ ନାହିଁ।
ତେବେ ଏ ଯୋଉ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବନି, କଣ ରହିଛି, କାହିଁକି ମିଳିବନି କ୍ଷତିପୂରଣ ଭାଗ ଚାଷୀଙ୍କୁ?
ତାକୁ ଚିହ୍ନଟ ହେଇନି ତ ସେ ତାକୁ ସ୍ୱୀକୃତି ଦିଆହେଇନି। ଭାଗ ଚାଷୀ ଗୋଟେ ଚାଷୀ, ତାର ସ୍ୱୀକୃତି ନାହିଁ, ତାର କୋଡ ନମ୍ବର ନାହିଁ, ସେ ଚାଷୀ ମାନ୍ୟତା ପାଇନି, କେମିତି ପାଇବ ଆଜ୍ଞା?
ଆଜ୍ଞା, ତେବେ କଣ ବର୍ତ୍ତମାନ ସମୟ ସରକାର କଣ କରିବା ଆବଶ୍ୟକ ଚାଷୀଙ୍କ ପାଇଁ?
ସରକାର ଗୋଟିଏ ସରଳ ସୂତ୍ର ବାହାର କରନ୍ତୁ, ସ୍ଥାନୀୟ ସରପଞ୍ଚ, ସୋସାଇଟି ସେକ୍ରେଟାରୀ କାହାକୁ କାହାକୁ କମିଟି କରନ୍ତୁ, ତହସିଲଦାର ତାକୁ ଲିଡେଡ୍ ବାଇ ତହସିଲଦାର ଗୋଟେ କରିକି ଭାଗ ଚାଷୀ ମାନ୍ୟତା ଦେଇଦିଅ। ଏ ବହୁତ ଆପଣଙ୍କ ଜାଲିଆତି ଲୋକ, ଆପଣ ଗାଁରେ କ'ଣ ନାହିଁ? କେତେ ଲୋକ ମୂଲ ଲାଗୁଛନ୍ତି, ଭାଗ କିଏ କରିଛି? ଗୋଟେ ସାହିରେ 10 ପରିବାର ମୂଲିଆ, 5ଟା ପରିବାର ଭାଗ ଚାଷୀ କରୁଛନ୍ତି, ମାନ୍ୟତା ଦେଇଦିଅ। ଆଉ ଜମି ପଟ୍ଟା ଦରକାର ନାହିଁ, ତମେ ଇନକୁ ଭିତରେ ଖବର ନେଇଯାଅ, ଏଇ କରୁଛି ଦବୁ ତାକୁ କଥା, ବୁଝିଲେ? ଜମି ପଟ୍ଟା ମାଗିଲେ ଭାଗ ଚାଷୀ ସବର୍ଣ୍ଣ ଲୋକ ଦଉନାହାନ୍ତି, ହେଇପାରିବନି।
ତେବେ ଏଇ ଯୋଉ ଅଦିନିଆ ବର୍ଷା ହେଲା, ତା ସେଇ ବର୍ଷାରେ କି ଯୋଉ ଚାଷୀ ମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି, ସରକାର ବର୍ତ୍ତମାନ ସମୟରେ କଣ କଣ ସବୁ ପଦକ୍ଷେପ ନେଲେଣି ନା ନାହିଁ?
ସରକାର ଗୋଟିଏ ପଦକ୍ଷେପ ଏ ବର୍ଷ ନେଲେ, ପାଖାପାଖି 300 କୋଟି ଟଙ୍କା ବ୍ୟବସ୍ଥା କରୁଛନ୍ତି। କହୁଛନ୍ତି ଆମେ ଅଦିନିଆ ବର୍ଷାଟାକୁ କ୍ଷତିପୂରଣ ଭିତରେ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବୁ, ଗୋଟେ ଆଇନଗତ ସଂଶୋଧନ କଲେ। ଏବଂ ଆଉ ଗୋଟିଏ ବଡ଼ ଅସୁବିଧା, ବୀମା ପଇସା ମିଳିବ ନାହିଁ। ବୀମା କମ୍ପାନୀ ଚୋର, ବୀମା କମ୍ପାନୀ 4000 କୋଟି ଟଙ୍କା ଓଡ଼ିଶା ଲୁଟିଛନ୍ତି। ପ୍ରିମିୟମ ନେଲା ବେଳକୁ ଖୁସି ଲାଗୁଛି, ପଇସା ଦେଲା ବେଳକୁ ଭିଡ଼ ମୁଣ୍ଡକୁ ଯାଉନାହାନ୍ତି। ଏତେ ପ୍ରକାର କଟକଣା କରୁଛନ୍ତି, ଚାଷୀ ଟଙ୍କାଟି ପାଇବନି। ବୀମା କମ୍ପାନୀଙ୍କ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବୀମା କମ୍ପାନୀ କେମିତି ପଇସା ଦେବେ ସରକାର ଛାଡ଼।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।